ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦରେ ଥିବା ସାଇ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ତପନ କୁମାର ପାଢ଼ୀଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଉପେନ୍ଦ୍ର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ବିଷ୍ଣୁମୋହନ ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁରେଶ ମହାନ୍ତି, ବିଦ୍ୟାଳୟର ଚେୟାରମ୍ୟାନ୍ ସୁଜାତା ପାଣିଗ୍ରାହୀ ଓ ମୁରଲୀଧର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ପିଲାମାନଙ୍କୁ ବହୁ ମୂଲ୍ୟବାନ କଥା ନିଜ ନିଜର ବକ୍ତବ୍ୟରେ କହିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ।
ଶ୍ରୀ ଉପେନ୍ଦ୍ର ପ୍ରସାଦ ପାଢ଼ୀ, ରିଟାୟାର୍ଡ଼ ହେଡ଼ମାଷ୍ଟର, ବନ୍ତ ଗାର୍ଲସ ହାଇସ୍କୁଲ। ବିଜ୍ଞାନ ମେଳାର ଏଇଟା ଆମ ଜୀବନ ପାଇଁ ଅପରିହାର୍ଯ୍ୟ, କାରଣ ଲୋକ ପିଲାମାନଙ୍କୁ କେମିତି ବିଜ୍ଞାନ ସମ୍ବନ୍ଧୀୟ ଆୱାରନେସ୍, ସଚେତନ କରାଇବା ଏବଂ ସଚେତନ କରାଇଲେ ଆମର ଆଗାମୀ ଦିନରେ ଯେଉଁ ସମସ୍ୟା ଆସୁଛି ସେ ବାବଦରେ ସେମାନେ ସଚେତନ ହେବେ, ନିଜ ଅଭିଭାବକମାନଙ୍କୁ ସଚେତନ କରାଇବେ, ସୋ that ଆମର ପରିବର୍ତ୍ତନ, ଆଗାମୀ ଦିନ ଯେଉଁ ବିପଦ ଆସୁଛି ତାକୁ ଆମେ ପ୍ରତିହତ କରିପାରିବା। ପିଲାମାନେ ଏଟା କାର୍ଯ୍ୟକ୍ରମକୁ ସେମାନେ ଆନ୍ତରିକତାର ସହିତ କରନ୍ତୁ ଏବଂ ସମସ୍ତ ଅଭିଭାବକ ଏ ଦିଗରେ ସହଯୋଗ କରନ୍ତୁ ଏବଂ ଯେଉଁ ପ୍ରୋଜେକ୍ଟ କରୁଛନ୍ତି ତା ଭିତରେ ଟିକେ ଇନୋଭେଟିଭ୍ ଚିନ୍ତାଧାରା ରହିବା ଦରକାର ଆଉ ୱାର୍କିଂ ମଡ଼େଲ ଆଣିବାକୁ ସେମାନେ ଚେଷ୍ଟା କରିବା ଦରକାର। ୱାର୍କିଂ ମଡ଼େଲ ହେଲେ ଲୋକ ଦେଖିଲେ ସେ ତାକୁ ରିଲାଏବୁଲ୍ ହେବ ସେଟା। କିନ୍ତୁ ଖାଲି ମଡ଼େଲ ଯେଉଁ ଦେଉଛନ୍ତି, ସେ ମଡ଼େଲରେ ସେତିକି ପରିମାଣ ପ୍ରଭାବ ଅନ୍ୟମାନଙ୍କ ଉପରେ ପକାଇ ପାରୁନାହିଁ।
Kumar Padhi, the principal of Sai Public School. ବିଜ୍ଞାନ ମେଳା ଆଜିର ସମାଜ ପାଇଁ ଏକ ନିତ୍ୟାନ୍ତ ଏବଂ ନିତ୍ୟ ଆବଶ୍ୟକ ଜିନିଷ, କାରଣ ବିଜ୍ଞାନ ମେଳା ବା science exhibition is very important for all of us to motivate the students towards the nature, how we are destroying the nature and how we are giving the destruction work to the nature. It is essential for that. 150 projects are there. ମୋର ଛାତ୍ରଛାତ୍ରୀମାନଙ୍କୁ ଏହି ବାର୍ତ୍ତା ରହିବ ଯେ ପ୍ରକୃତିକୁ କିପରି ଆମେ ରକ୍ଷା କରିବା। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଏକ ଅମୂଲ୍ୟ ସମ୍ପଦ, ଯେଉଁ ସମ୍ପଦ ସମସ୍ତ ସମ୍ପଦକୁ ଉପଭୋଗ କରେ, ବିନିଯୋଗ କରେ। ସେହି ସମ୍ପଦ ଯଦି ପ୍ରକୃତିର ଧ୍ୱଂସରେ ନଷ୍ଟ ହୋଇଯିବ, ତାହେଲେ ଦିନେ ଦିନେ ଇଏ ଭଗବାନଙ୍କର ସୃଷ୍ଟି ମଧ୍ୟ ଧ୍ୱଂସ ହୋଇଯିବ।
ମୁଁ ସାଇ ପବ୍ଲିକ ସ୍କୁଲର ଫାଉଣ୍ଡର ମୁରଲୀଧର ପାଣି। ବହୁତ ବଡ଼ ଆଶା ନେଇକି ଏ ସ୍କୁଲ ଅନୁଷ୍ଠାନଟା ତିଆରି କରୁଛି। ମୋର ବହୁତ ଆଶା, ଏଇ କୁନି କୁନି ପିଲାମାନଙ୍କୁ ନେଇକି ବହୁତ ଉଚ୍ଚ ସ୍ତରରେ ପହଞ୍ଚିବା ପାଇଁ ମୋର ବହୁତ ଇଚ୍ଛା। ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଏଇ ସାଇନ୍ସ ଏଜୁକେସନ୍ ଆଉ ଅନ୍ୟାନ୍ୟ ମାଧ୍ୟମରେ ବହୁତ ଶିକ୍ଷଣୀୟ ଧନ୍ଦା ଆମେ କରୁଛୁ। ୟା ମାଧ୍ୟମରେ ପିଲାମାନେ ବହୁତ ଉନ୍ନତି କରିବେ, ବଡ଼ ହେବେ, ଆଗକୁ ଯିବେ, ମୋର ଏତିକି ଆଶା।
My name is Subhalakshmi Padhi. I am from class 8 of Sai Public School. My project name is Plastic Waste Convert into Electricity and Ink. Plastic is one of the most serious problem in the environment of the modern India due to its non-biodegradable nature. Plastic waste convert into many usable products like electricity and ink. This project focuses on utilizing plastic as a renewable resource and it is promoting sustainable development. My process step one is segregation of plastic from waste and humidity. Clean plastic produces more. First, I burn some plastic. It produces electricity. That's why my electricity is produced. And when I on my absorber fan, it absorbs the fumes and produces ink.
Bureau report, RCN Odia.